ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛନ୍ତି କୁଆରମୁଣ୍ଡାରେ। କିଛି ସମୟ ତଳେ ଆମେ ଦେଖିଲୁ କୁଆରମୁଣ୍ଡା ବ୍ଲକ ଏଜୁକେସନ୍ ଅଫିସ୍ ଆଗରେ କିଛି ଲୋକଙ୍କର ଭିଡ଼ ହେଇଥିଲା। କିଛି ଶିକ୍ଷକ ବନ୍ଧୁମାନେ ସେଠି ଉପସ୍ଥିତ ଥିଲେ ଆଉ ସେମାନେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବି ଦେଉଥିଲେ, ଯେଉଁଟା ଆମର ବିଓ ସାର୍ଙ୍କ ମାଧ୍ୟମରେ ଦିଆଗଲା। ଆମେ ସିଧାସଳଖ ଯେଉଁ ଶିକ୍ଷକ ସଂଗଠନ ଅଛି ଆମର ଏଠି, ତାର ସମ୍ପାଦକ ଅଛନ୍ତି ଆମ ସହିତ। ଆମେ ତାଙ୍କ ସହିତ ସିଧାସଳଖ ଇଣ୍ଟରାକ୍ଟ କରିବା ଯେ କ'ଣ ଅଛି ଇସ୍ୟୁ, ସେ କ'ଣ ଦାବି ତାଙ୍କର ରଖିଲେ ଆଉ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ସେ ରିଲେସନ୍ରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ସାର୍, ମୁଁ ହେଉଛି କୁଆରମୁଣ୍ଡା ଶିକ୍ଷକ ସଂଘର ସମ୍ପାଦକ। ଆମେ
ଆଜି କ'ଣ ଇସ୍ୟୁ ଥିଲା? ଆପଣ କ'ଣ ପାଇଁ ବିଓ ଅଫିସରେ ଭିଡ଼ କରୁଥିଲେ ଆଉ କ'ଣ ଦାବିପତ୍ର ଆପଣ ଦେଲେ ଆଉ ଆଗାମୀ ଦିନରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିବ?
ଆମର ସାର୍ ଦେଖନ୍ତୁ, ସରକାର 2001 ମସିହାରୁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଆରମ୍ଭ କଲେ। ସେତେବେଳେ ଏଇ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମରେ ଆପଏଣ୍ଟମେଣ୍ଟ କଲେ। ସେତେବେଳେ 500 ଟଙ୍କା କତରୁ ଆରମ୍ଭ କରି ଦରମା ପର୍ଯ୍ୟାୟକ୍ରମେ 1500 ଟଙ୍କାରେ ଆମେ ସେତେବେଳେ କାମ ବି କରିଛୁ। ଦୀର୍ଘ ବର୍ଷ ପରେ ସରକାର ଏବେ ଗୋଟେ ନିଷ୍ପତ୍ତି ନେଲେ। 2013 ମସିହାରେ ଗୋଟେ କଣ୍ଟ୍ରାକ୍ଚୁଆଲ୍ ଆମେଣ୍ଡମେଣ୍ଟ କଲେ, ଯେଉଁ ଆମେଣ୍ଡମେଣ୍ଟରେ ସରକାର କଣ୍ଟ୍ରାକ୍ଚୁଆଲ୍ ପ୍ରୋସେସ୍ ଉଠେଇ ସେଥିରେ ସ୍ଥାୟୀ ନିଯୁକ୍ତି କଲେ। ପରେ ଯେଉଁ 13 ମସିହା ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ଦେଲେ। କିନ୍ତୁ ଆମେ 13 ମସିହା ପୂର୍ବରୁ ଯେଉଁମାନେ ଅଳ୍ପ ଦରମାରେ କାମ କରିଛୁ, ସରକାର ଆମ କଥା ଭୁଲିଗଲେ। ଏହା ବ୍ୟତୀତ ସବୁଠୁ ବଡ଼ କଥା ହେଉଛି ସାର୍, ଆମେ ଚାକିରି କଲା ପରେ ଯେ ଗୋଟେ ପ୍ରାଇଭେଟରେ ଚାକିରି କଲା ଭଳିଆ ଆମର କିଛି ପେନ୍ସନ୍ ନାହିଁ। ଏବଂ ଆମେ ବର୍ତ୍ତମାନ ଆମର ଦାବି ହେଉଛି, ସରକାର ଆମକୁ ଛଅଟା ନୋସନାଲ୍ ଇନକ୍ରିମେଣ୍ଟ ଆମକୁ ଦେବା ସହିତ ଆମର ସେଇ ପୁରୁଣା ପେନ୍ସନ୍କୁ ପ୍ରଚଳନ କରନ୍ତୁ ଏବଂ ତା ସହିତ ଆମର କେନ୍ଦ୍ରୀୟ ହାରରେ ଯେଉଁ ଦରମା ଆମେ ଡିମାଣ୍ଡ କରିଛୁ, ଆମେ ଯଦି କମ୍ପେୟାର କରିବା ଆମ ନେବରିଂ ଷ୍ଟେଟ୍ ଗୁଡ଼ାକ, ଓଡ଼ିଶାର ଭାରତ ଭିତରେ ଆପଣଙ୍କର ଓଡ଼ିଶା ସରକାର ଯେଉଁ ଦରମା ଦେଉଛନ୍ତି, ଏଭଳିଆ ଦରମା କୌଣସି ରାଜ୍ୟରେ ନାହିଁ। ଆମେ ପ୍ରାଥମିକ ଶିକ୍ଷକ, ଆମେ ସବୁ କାମରେ ସରକାରଙ୍କୁ ସହଯୋଗ କରୁଛୁ। ସରକାରଙ୍କର ଯାହା କାର୍ଯ୍ୟକ୍ରମ ଆସୁଛି, ତାକୁ ଆମେ ସୁଚାରୁ ରୂପେ ନିର୍ବାହ କରୁଛୁ। କିନ୍ତୁ ସରକାର ଆମ ପେଟପାଟଣା କଥା ନ ଦେଖି ଭୁଲିଯାଇ ଆମକୁ ଆମର ଦାବିକୁ ଅଣଦେଖା କରି ଚାଲିଛନ୍ତି। ତେଣୁ ଏଇ ଦାବି ଆଜି ଆମେ ନେଇ ଆସିଛୁ ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ଆମେ ପଠାଇଛୁ। ଯଦି ଆମର ଦାବି ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆପଣମାନେ ଶୁଣୁଥିଲେ, ସମ୍ପାଦକ ଆଜ୍ଞା ତାଙ୍କର କଥା ରଖିଲେ ବା ତାଙ୍କର ଦାବି ଅଛି ଯେଉଁଟା ରଖିଲେ। ଆମେ ଜଷ୍ଟ କହିବା ପାଇଁ ଚାହିଁବୁ, ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ହେଉଛି ମଣିଷ ତିଆରି କାରଖାନା। ଆଜି ସରକାର ଚଲାଉଥିବା ଲୋକମାନେ ଯେଉଁ ଆଇଏଏସ୍ ଅଛନ୍ତି, ଆଇପିଏସ୍ ଅଛନ୍ତି, ଓଏଏସ୍ ଅଛନ୍ତି, ଓପିଏସ୍ ଅଛନ୍ତି, ଇଏ ସବୁତକ ଏଇ କମ୍ପାନୀରେ ହିଁ ତିଆରି ହେଇଛନ୍ତି, ଏଇ ଫ୍ୟାକ୍ଟ୍ରିରୁ ହିଁ ତିଆରି ହେଇଛନ୍ତି। କିନ୍ତୁ ବଡ଼ ଦୁଃଖ ଲାଗେ ଯେତେବେଳେ ସରକାର ଏମାନଙ୍କ ପ୍ରତି ଗୋଟେ ବୈମାତୃକ ମନୋଭାବ ରଖନ୍ତି। ଆମେ ବି ସ୍ପଷ୍ଟ ଭାବରେ ସୃଷ୍ଟି ନ୍ୟୁଜ୍ ତରଫରୁ ବା ସାର୍ମାନଙ୍କର ଏଇ ଯେଉଁ ଦାବିକୁ ସମର୍ଥନ କରିବୁ। ସର୍ବପ୍ରଥମେ ଶିକ୍ଷାକୁ ଯେଉଁ ଆମେ ପ୍ରାଧାନ୍ୟତା ଦେଉଛନ୍ତି, ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଶିକ୍ଷା ଯୋଗାଉଥିବା ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କର ଯେଉଁ ଛୋଟ ମୋଟ ଦାବି ଅଛି, ତାକୁ ବି ଯଦି ସରକାର ଅଣଦେଖା କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ଯେଉଁ ନିର୍ଣ୍ଣୟ ନେଇଛନ୍ତି, ନିଶ୍ଚିତ ଭାବରେ ଆମେ ବି କହିବୁ ଏଇଟା ଠିକ୍ ଅଛି। ଦେଖିବା ପାଇଁ ବାକି ରହିଲା, ସାର୍ମାନେ ଯେଉଁ ଦେଇଛନ୍ତି ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ଯେଉଁ ଅଲ୍ଟିମେସନ୍ ଦେଇଛନ୍ତି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି, ସରକାର ସେଟାକୁ କେତେ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଜିର ପ୍ରସଙ୍ଗକୁ ଏଠି ରଖୁଛୁ। ନମସ୍କାର।